କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କଳିଆକଣ୍ଡଳ ଗ୍ରାମ ପଞ୍ଚାୟତ ଅଧୀନ କେଳିଆ ଗାଁଠାରେ ଗ୍ରାମ ଦେବାଦେବୀ, ଗାଁ ପରଦେଶ ଓ ବାବୁରାଇଙ୍କର ପୂଜାର୍ଚ୍ଚନା ପାଇଁ ଗଡରାଧରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋନ୍ତିଆ ଶ୍ରୀ ରାମଚନ୍ଦ୍ର ନାୟକ, ଝାଙ୍କର ଶ୍ରୀ ବୀରମାଝୀ ଓ ଦିଆରୀ ଶ୍ରୀ ରବି ସୁନାନୀ ତଥା ଗ୍ରାମବାସୀ ଉପସ୍ଥିତ ଥିଲେ। ପ୍ରଥମେ ଗଡରାକୁ ଗାଁର ପ୍ରବେଶ ପଥଠାରୁ ବାଜା ବଜାଇ ପୂଜାର୍ଚ୍ଚନା କରିସାରିବା ପରେ ଗ୍ରାମ ଧରଣୀ ପୀଠକୁ ଆଣି ପୂଜାର୍ଚ୍ଚନା କରାଯାଇଥିଲା। ତାପରେ ଦେବୀ ମା ପରଦେଶେନ ଓ ବାବୁରାଇ କାଳସୀଙ୍କ ଦେହରେ ଲାଗିଲା ପରେ ଉଭୟ ଦେବାଦେବୀ ଗାଁ ପରିକ୍ରମା କରାଯାଇଥିଲା ଓ ବାବୁରାଇ କାଳସୀଙ୍କ ଦେହରେ ଲାଗିବା ପରେ ଉଭୟ ଦେବାଦେବୀ ଗାଁ ପରିକ୍ରମାରେ ଯାଇଥିଲେ। ଦେବାଦେବୀଙ୍କୁ ମହିଳାମାନେ ଘରଦାଣ୍ଡରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନୃତ୍ୟ ପରିବେଷଣ କରି ଦେବାଦେବୀଙ୍କର ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଗାଁର ମଙ୍ଗଳ ତଥା ସୁଖ ସମୃଦ୍ଧି ପାଇଁ 70ରୁ 75 ବର୍ଷକୁ ଥରେ କରାଯାଇଥାଏ ବୋଲି ବୟୋଜ୍ୟେଷ୍ଠଙ୍କଠାରୁ ଶୁଣିବାକୁ ମିଳିଛି। ଆସନ୍ତା ମାର୍ଗଶିର କୃଷ୍ଣପକ୍ଷ ଷଷ୍ଠୀ ତିଥି ଦିନ ପୂଜା ପାଉଥିବା ଗଡରାକୁ ଚୁଟି କାଟିସାରିଲା ପରେ ପୁଣି ପୂଜାର୍ଚ୍ଚନା କରିସାରିବା ଗଡରାକୁ ଛାଡ଼ି ଦିଆଯିବ ଓ ଆସନ୍ତା ପୌଷ ମାସରେ ବଳି ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଗ୍ରାମବାସୀ କହିଛନ୍ତି। କଳାହାଣ୍ଡିରୁ ରଥରାମ ବାଗ ଓ ସହଯୋଗୀ ଲାବଣ୍ୟ ନାୟକଙ୍କ ରିପୋର୍ଟ, STV news Odisha.